ଲୋକ ଘରୁ ବାହାରେନି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରେନି, ବହୁତ ଡରେ, ଭୟରେ ରହେ, ତା ଯୋଉ ବହୁତ ସମୟରେ ଗଣ୍ଡଗୋଳ କରିବା, ଝଗଡ଼ାଝାଟି କରିବା, ରାଗିବା, ଏସବୁ ସେକେଣ୍ଡାରୀ ହେଇକି ଦେଖାଯାଏ। ତେଣୁ ଏଗୁଡ଼ାକ ହେଲା ପଜିଟିଭ ସିମ୍ପଟମ୍। ନେଗେଟିଭ ସିମ୍ପଟମ୍ କହିଲେ କଣ ବୁଝ? ଯେମିତି ଗୋଟେ ଲୋକ ଭିତରେ ଥିବା ଗୁଣରୁ ଯଦି କିଛି ଗୁଣ ମାଇନସ୍ ହେଇଯାଏ, ଯେମିତି ଆପଣ ଡେଲି ରୁଟିନରେ କିଛି କରିବାକୁ ଇଚ୍ଛା କରନ୍ତି, ଜିନିଷ ଖାଇକି ବା ଦେଖିକି ଖେଳିକି ଏନ୍ଜୟ କରନ୍ତି, ତେଣୁ ଏନ୍ଜୟ କରିବାକୁ କିଛି ଇଚ୍ଛା ହବନି, କିଛି କରିବାକୁ ମୋଟିଭେସନ ଆସିବନି, ନିଜର ରୁଟିନ ଡେଲି ଆକ୍ଟିଭିଟି ଯେମିତି ଗାଧେଇବା, ଖାଇବା, ଶୋଇବା, କର୍ମ କରିବା, ଏସବୁରେ କିଛି ଇଚ୍ଛା ହବନି। ସେଠୁ ଜାଣିବେ ଯେ ତାର ଡେଲି ରୁଟିନ ବି ଆଫେକ୍ଟ ହଉଛି, ତାର ସୋସିଆଲ ଲାଇଫ, ପ୍ରଫେସନାଲ ଆଉ ବାୟୋଲୋଜିକାଲ ଲାଇଫ ଆଫେକ୍ଟ ହଉଛି। ତାକୁ ଆମେ କହୁ ନେଗେଟିଭ ସିମ୍ପଟମ୍। ତେଣୁ ବହୁତ ସମୟରେ ଏଇ ପଜିଟିଭ ସିମ୍ପଟମ୍ ବା ନେଗେଟିଭ ସିମ୍ପଟମ୍ ଦୁଇଟାର ମିଶ୍ରଣ ହେଇ ଦେଖାଯାଏ। ଆମେ କେତେବେଳେ ଜଣେ ଲୋକକୁ କହିବା ତାକୁ ସିଜୋଫ୍ରେନିଆ ହେଇଛି? ଯେତେବେଳେ ଏଇ ସିମ୍ପଟମ୍ ଗୁଡ଼ିକ ଗୋଟେ ମାସ ବା ତାଠାରୁ ଉର୍ଦ୍ଧ୍ୱ ସମୟ ପାଇଁ ଚାଲେ, ତାକୁ ସିଜୋଫ୍ରେନିଆ କୁହାଯାଏ।